ସୈରାତ ଉତ୍ସ ନିଲାମ ଇସ୍ତାହାର ପ୍ରତ୍ୟାହାର ଦାବି ବାଣପୁର ତହସିଲ କାର୍ଯ୍ୟାଳୟ ଘେରାଉ କଲେ ଗ୍ରାମବାସୀ। ବାଣପୁର ତହସିଲ ଅନ୍ତର୍ଗତ କୋଳଥଡିହ, ତୋରସିଂହ, ନରେନ୍ଦ୍ରପୁର, ଓଡ଼ଗାଁ ଏବଂ ଆଙ୍କୁଲାପଦର ଗ୍ରାମର ଶତାଧିକ ଜନସାଧାରଣ ଜଙ୍ଗଲ ସୁରକ୍ଷା ମଞ୍ଚର ଆହ୍ୱାନ କ୍ରମେ ଏକାଠି ହୋଇ ଏକ ବିରାଟ ପଦଯାତ୍ରାରେ ବାଣପୁର ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହି ପଦଯାତ୍ରାରେ ଉପରିସ୍ଥ 5 ଗୋଟି ଗ୍ରାମର ଶତାଧିକ ନାଗରିକମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଯାଇଥିଲେ ଏବଂ ପରିଶେଷରେ ଉକ୍ତ ନିଲାମ ଇସ୍ତାହାରକୁ ପ୍ରତ୍ୟାହାର ଦାବିରେ ବାଣପୁର ଅତିରିକ୍ତ ତହସିଲଦାର ସାହିନ ନାଜଙ୍କୁ ପୃଥକ ଭାବେ 5 ଗୋଟି ଦାବିପତ୍ର ପ୍ରଦାନ କରିଥିଲେ।
ଆମର ସରକାର ତୁମେ ମାନିବେ, ଆମର
ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସୈରାତ ଉତ୍ସ ନିଲାମ ଇସ୍ତାହାର ପ୍ରତ୍ୟାହାର ଦାବି ବାଣପୁର ତହସିଲ କାର୍ଯ୍ୟାଳୟ ଘେରାଉ କଲେ ଗ୍ରାମବାସୀ। ବାଣପୁର ତହସିଲ ଅନ୍ତର୍ଗତ କୋଳଥଡିହ, ତୋରସିଂହ, ନରେନ୍ଦ୍ରପୁର, ଓଡ଼ଗାଁ ଏବଂ ଆଙ୍କୁଲାପଦର ଗ୍ରାମର ଶତାଧିକ ଜନସାଧାରଣ ଜଙ୍ଗଲ ସୁରକ୍ଷା ମଞ୍ଚର ଆହ୍ୱାନ କ୍ରମେ ଏକାଠି ହୋଇ ଏକ ବିରାଟ ପଦଯାତ୍ରାରେ ବାଣପୁର ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହି ପଦଯାତ୍ରାରେ ଉପରିସ୍ଥ 5 ଗୋଟି ଗ୍ରାମର ଶତାଧିକ ନାଗରିକମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଯାଇଥିଲେ ଏବଂ ପରିଶେଷରେ ଉକ୍ତ ନିଲାମ ଇସ୍ତାହାରକୁ ପ୍ରତ୍ୟାହାର ଦାବିରେ ବାଣପୁର ଅତିରିକ୍ତ ତହସିଲଦାର ସାହିନ ନାଜଙ୍କୁ ପୃଥକ ଭାବେ 5 ଗୋଟି ଦାବିପତ୍ର ପ୍ରଦାନ କରିଥିଲେ।
ଆମର ସରକାର ତୁମେ ମାନିବେ, ଆମର।
ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସୈରାତ ଉତ୍ସ ନିଲାମ ଇସ୍ତାହାର ପ୍ରତ୍ୟାହାର ଦାବି ବାଣପୁର ତହସିଲ କାର୍ଯ୍ୟାଳୟ ଘେରାଉ କଲେ ଗ୍ରାମବାସୀ। ବାଣପୁର ତହସିଲ ଅନ୍ତର୍ଗତ କୋଳଥଡିହ, ତୋରସିଂହ, ନରେନ୍ଦ୍ରପୁର, ଓଡ଼ଗାଁ ଏବଂ ଆଙ୍କୁଲାପଦର ଗ୍ରାମର ଶତାଧିକ ଜନସାଧାରଣ ଜଙ୍ଗଲ ସୁରକ୍ଷା ମଞ୍ଚର ଆହ୍ୱାନ କ୍ରମେ ଏକାଠି ହୋଇ ଏକ ବିରାଟ ପଦଯାତ୍ରାରେ ବାଣପୁର ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହି ପଦଯାତ୍ରାରେ ଉପରିସ୍ଥ 5 ଗୋଟି ଗ୍ରାମର ଶତାଧିକ ନାଗରିକମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଯାଇଥିଲେ ଏବଂ ପରିଶେଷରେ ଉକ୍ତ ନିଲାମ ଇସ୍ତାହାରକୁ ପ୍ରତ୍ୟାହାର ଦାବିରେ ବାଣପୁର ଅତିରିକ୍ତ ତହସିଲଦାର ସାହିନ ନାଜଙ୍କୁ ପୃଥକ ଭାବେ 5 ଗୋଟି ଦାବିପତ୍ର ପ୍ରଦାନ କରିଥିଲେ।
ଆମର ସରକାର ତୁମେ ମାନିବେ, ଆମର।
ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।